ବାଙ୍ଗାଲୋରରେ ଓଡ଼ିଆ ଶ୍ରମିକଙ୍କ ସେବାରେ କାର୍ଯ୍ୟରତ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ବହୁଳ ମାରାଥଲି ଅଞ୍ଚଳରେ ଥିବା ବାଗ୍ଦେବୀ ବିଳାସ ସୁପର ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ 400ରୁ ଅଧିକ ରୋଗୀଙ୍କର ମାଗଣା ଚିକିତ୍ସା କରାଯିବା ସହିତ ଔଷଧ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶ୍ରମ ଏବଂ ଇଏସ୍ଆଇ ବିଭାଗର ଅତିରିକ୍ତ ସଚିବ ନୀତିରଞ୍ଜନ ସେନ ଯୋଗଦେଇ ପ୍ରବାସୀ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଘୋଷଣା କରିଥିଲେ। ଏହି ଟୋଲ୍ ଫ୍ରି ନମ୍ବର ଜରିଆରେ ସରକାରଙ୍କୁ ନିଜ ଅସୁବିଧା ସମ୍ପର୍କରେ ଜଣାଇପାରିବେ ଓଡ଼ିଆ ଶ୍ରମିକ।
କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର 22ତମ ସ୍ୱାସ୍ଥ୍ୟ ଶିବିର ବାଗ୍ଦେବୀ ବିଳାସ ସୁପର ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 12 ବର୍ଷ ହେଲା ବାଙ୍ଗାଲୋରରେ ଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ କାମ କରିଆସୁଛି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ।
ଜୋରଦାର ତାଳି ଶୁଭ୍ରା ମ୍ୟାଡାମ ପାଇଁ, ଜୋରଦାର ତାଳି।
ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶ୍ରମ ଓ ଇଏସ୍ଆଇ ବିଭାଗର ଅତିରିକ୍ତ ସଚିବ ନୀତିରଞ୍ଜନ ସେନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆମେରିକାର ନ୍ୟୁୟର୍କରେ ଥିବା ନାସ୍ପାକ୍ର ପୂର୍ବତନ ନିର୍ଦ୍ଦେଶକ ପ୍ରତାପ ସିଂ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନୀତିରଞ୍ଜନ ସେନ ବାଙ୍ଗାଲୋରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଘୋଷଣା କରିଛନ୍ତି। ଏହି ଟୋଲ୍ ଫ୍ରି ନମ୍ବର ଜରିଆରେ ଓଡ଼ିଆ ଶ୍ରମିକମାନେ ସରକାରଙ୍କୁ ନିଜ ଅସୁବିଧା ସମ୍ପର୍କରେ ଜଣାଇପାରିବେ। ଓଡ଼ିଶା ସରକାର କର୍ଣ୍ଣାଟକ, ତେଲେଙ୍ଗାନା, କେରଳ ଭଳି ରାଜ୍ୟମାନଙ୍କରେ ଥିବା ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ସହଯୋଗରେ ବାଙ୍ଗାଲୋରଠାରେ ଏକ ଶ୍ରମିକ ସୂଚନା କେନ୍ଦ୍ର ଖୋଲିବା ପାଇଁ ବି ପ୍ରସ୍ତୁତି ଆରମ୍ଭ ହୋଇଛି।
ଆମର ରାଜ୍ୟ ସରକାର ଆମର କେରଳରେ, କର୍ଣ୍ଣାଟକରେ ଏଇ ଲେବର ହେଲ୍ପ ଡେସ୍କ ବା ଶ୍ରମିକ ସହାୟତା ହେଲ୍ପ ଡେସ୍କ ଖୋଲିବା ନିମନ୍ତେ ସରକାର ଅନୁମୋଦନ ଦେଇଛନ୍ତି। ସେଇଟା ଅତି ଶୀଘ୍ର ଆମେ ଖୋଲିବାକୁ ଯାଉଛୁ ହେଲ୍ପ ଡେସ୍କ।
କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର 22ତମ mega free health camp centre ଆରମ୍ଭ ହୋଇଥିଲା। ଆଉ ବହୁ ଉତ୍ସାହ ସହିତ ମାର୍ଥାଲିର ଏଠି ବାଗ୍ଦେବୀ ବିଳାସ ସ୍କୁଲ ଆମର ଏଇଟା ହେଇଥିଲା, ଯେଉଁଠି ଆମର cancer detection, eye detection, eye treatment, ତାପରେ ଗାଇନୋକୋଲୋଜିଷ୍ଟ, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଏବଂ ପେଡ଼ିଆଟ୍ରିକ୍ରେ ଆମର ଚିକିତ୍ସା ହେଇଛି। ମାଗଣା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଶିବିର।
କଳିଙ୍ଗ ଫାଉଣ୍ଡେସନ ଦ୍ୱାରା ଦୁଇଥର ତିନିଥର ଖଣ୍ଡ ମାନେ ଏମିତି ଓଡ଼ିଆ ଲୋକମାନେ ଆସି ତାଙ୍କ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଯାଉ କଳିଙ୍ଗ ଫାଉଣ୍ଡେସନକୁ ଧନ୍ୟବାଦ। ଆମେ ଏମିତି ମାଗଣା ପାଇ, ମାଗଣା ଉପଯୋଗ ପାଇଥିବାରୁ ଔଷଧ ବି ମିଳୁଛି। କଳିଙ୍ଗ ଫାଉଣ୍ଡେସନ ଧନ୍ୟବାଦ।
ସମ୍ମାନିତ ଅତିଥି ପ୍ରତାପ ସିଂ ବାଙ୍ଗାଲୋର ସହରରେ ଏଭଳି ସ୍ୱାସ୍ଥ୍ୟ ଶିବିରର ଆୟୋଜନ ଦେଖି ଆନନ୍ଦିତ ହେବା ସହ ଓଡ଼ିଶା ସହିତ ମିଶି ବଡ଼ ଯୋଜନାର ପ୍ରସ୍ତୁତି କରୁଥିବା କହିଥିଲେ। କାର୍ଯ୍ୟକ୍ରମରେ 400ରୁ ଅଧିକ ରୋଗୀଙ୍କର ମାଗଣା ଚିକିତ୍ସା ସହ ଔଷଧ ବଣ୍ଟନ କରାଯାଇଥିଲା। ଏଥିସହ ସଭାମଞ୍ଚରେ ସମସ୍ତଙ୍କୁ ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯାଇଥିଲା। ମହିଳାଙ୍କର ସ୍ତନ କର୍କଟ ତଥା ଗର୍ଭାଶୟ କର୍କଟ ନିରୂପଣ ପାଇଁ କର୍ଣ୍ଣାଟକର ଅଗ୍ରଣୀ ସଂସ୍ଥା କର୍ଣ୍ଣାଟକ କ୍ୟାନ୍ସର ସୋସାଇଟି ଆସିଥିବାରୁ ମହିଳାମାନଙ୍କର ଭିଡ଼ ବି ଦେଖିବାକୁ ମିଳିଥିଲା। 500ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା।
ଏଇଭଳିଆ ଶିବିର କରିବା ଦ୍ୱାରା କ'ଣ ହେଉଛି, ଗୋଟେ ଲୋକଙ୍କ ଭିତରେ ଗୋଟିଏ ଭାବନା ଆସୁଛି ଯେ ଆମେ ହେଉଛୁ ଏକ, ଆଉ ଲୋକଙ୍କ ଭିତରେ କ'ଣ ପ୍ରକାର ଯେଉଁ ଅସୁବିଧା ହେଉଛି ସେଇଟା ବି ଆମକୁ ଜଣାପଡ଼ୁଛି। ଆଉ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ପ୍ରୋବ୍ଲେମ୍ ଦେଖିଲା କ୍ଷଣି ସାଙ୍ଗେ ସାଙ୍ଗେ ଆସିକିରି ସେ ପ୍ରୋବ୍ଲେମଟାକୁ ସମାଧାନ କରୁଛି। ତାପରେ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ଫାଉଣ୍ଡେସନଟା ଏତେ ଷ୍ଟ୍ରଙ୍ଗ, ତେଣୁ ସମସ୍ତଙ୍କ ପାଟି ଆଗରେ ବର୍ତ୍ତମାନ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ।
ଆଉ ଆମେ ଏଇ 22ତମ ଶିବିର ସ୍ୱାସ୍ଥ୍ୟ କେନ୍ଦ୍ର ସୁରୁ ହେଇଛି, ଆଉ 3-4 ବର୍ଷ ଆମେ ଆସିଲେଣି ଏଇଠି। ଆଉ ଏବେ ଆମେ ଲାଇନରେ ଛିଡ଼ା ହେଇଛି ଆଖି ଟେଷ୍ଟ କରିବା ପାଇଁ।
ବାଙ୍ଗାଲୋରରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।